ଆଉ ପରିଚୟ ପାଇଗଲେ ଆଜ୍ଞା, ପରିଚୟ ପାଇଗଲେ।
ପରିଚୟ ପାଇଲେ?
ଆସି ଆସିଲେ।
ଆଚ୍ଛା, ଗୋଟେ କାମ କରୁଛୁ, ବସ୍ ସେ ତ ଆସୁନି।
ନାଇଁ ଆଜ୍ଞା, ଆଜ୍ଞା, ନିଶା ପାଣି ସରିଯାଇଛି ତ, ମୁଁ ଟିକେ ଖାଲି ତଳ ଜଙ୍କ ସାଇଡ୍ ପଳେଇ ପଳଉଛି।
ପୁଣି ପିଇବା।
ହଁ, ଟିକେ।
ଆରେ ଶୁଣୁନୁ।
ଆଜ୍ଞା।
ଯିବୁ, ଝଟ କିରି ଆସିବୁ।
ଆଜ୍ଞା।
ହେଲା, ମୁଁ ତାକୁ ରଖେଇ
ଆଜ୍ଞା, ରଖେଇଥାଅ।
ସାତ ମାନକୁ ଜଳୁଛି କର, ଯାଉଛି କରି କୁମାର। ସାତ ମାନକୁ ଜଳୁଛି କର, ଯାଉଛି କରି କୁମାର। ତେର ଦିନ କାତର କରିବନି ମତେ, ତେର ଦିନ କାତର କରିବନି ମତେ, ହାତରେ ଧରିଛି ଝାଡ଼ୁ। ସାତ ମାନକୁ ଚଢୁଛି ଘର, ଯାବାକୁ ଯାଉଛି କରି କୁମାର। ସାତ ମାନକୁ ଚଢୁଛି କର, ଯାବାକୁ ଯାଉଛି କରି କୁମାର। ସାତ ମାନକୁ ଚଢୁଛି କର, ଯାବାକୁ ଯାଉଛି କରି କୁମାର।
ମୁଁ ପା ଅଧା ସଫା କରୁଛି, ତାକୁ ଡକେଇଛି ଆଉ ଅଧା କରିବ ବୋଲି।
ତୁ ତାକୁ କହ, ସେ ସଫା କରିଦେବେ ଆଉ।
ଦିଆ ଟିକେ ଆଇଲ। ଆଜି ସାଆନ୍ତ ଘର ବହୁତ ଖାଇବାକୁ ଦେଇଥିଲେ, ଖାଇଛ ପେଟ ପୁରିଆ କିରେ? ଅଭାବ କରୁଛୁ ନାଇଁ? ଯୋଉ 12 ବର୍ଷ ପରେ ମୁଁ ଫେରିଲି, ମୁଁ ଅଧା କାମ କରିଦେଇଛି, ଆଉ ତମ ଅଧା କରିଥା। ମୁଁ ଯାଇକିରି ହେ ମୋ ସମୁଦି ଘର ରାସ୍ତାଟା ଟିକେ ଓଳେଇ
ତମେ ତ ଗୁହାଳ ତାଙ୍କ ପକେଇଲ।
ହଁ।
ଆଇନା ଯାଉଛ ନା ରଖିଲ କହିଲ।
ଏ, ତମେ ଦି ଜଣ ଅଛ, କରିଦିଅ, ମୁଁ ଯାଉଛି।
ନା, ନିଆର ତୁ କରିବୁ କି?
ନାଇଁ, ମୁଁ କରିବିନି। କୋଉଠି ଯିବ ହେଲା ଝାଡୁ କରିବା।
ନାଇଁ।
କେ ସାତେ? ହଁ। କେ ରୁହ ମ, ତମେ ଏମିତିଆ ଖାଲି ମିଲି ମିଲି ହଉଛ କେ? ସେ ଟୋଟାଲ ଦି ଜଣାକ ରାଜି ହଉନାହାନ୍ତି।
ରାଜି କରେଇବୁ ନା ଆଉ।
କେମିତି କରେଇବୁ?
କେମିତି କରିବୁ ତୁ ଜାଣିଥିବୁ ନା ଆଉ ମତେ।
ସାତେ, ତାଙ୍କ ଦି ଜଣକୁ ଆଜି ଏଇଠି ଏମିତି ଖୁଣ୍ଟିବି, ସେ ଦି ଜଣାକ ରାଜି ହେବେ।
ହ୍ୟାଲୋ, ମାନନୀୟ ଛୋଟ ଛୋଟ କଳାକାର ବୃନ୍ଦ।
ଟିକେ ଝାଡୁ କରିବନି?
ନା, ଘରେ ତମେ ମନା କଲ, କଣ କରିବନି?
ତମେ ଜଣା ପଡ଼ିଲାଣି ଆଜି ଏଠି ଗୋପାଳପୁରରେ ଖୁଣ୍ଟା ଖାଇବ।
ହଁ, ମୁଁ କରିବନି।
ଆଁ?
ହଁ।
ନୂଆ ନୂଆ ବାଛବି ମରାଲ, ନୂଆ ନୂଆ ବାଛବି ମରାଲ, ନୂଆ ନୂଆ ବାଛବି ମରାଲ, ନୂଆ ନୂଆ ବାଛବି ମରାଲ, କୁରାଙ୍ଗି ନୟନ ଗଳାର, ଶୁଣ ମଗିର, ଶୁଣ ମଗିର, ବ୍ରତ ହେବ ଶିବଙ୍କର ମନ ବିଚାର।
ରାଜା ଖୁନ୍ଦିବ ବୋଲି କହୁଥିଲା।
ଖୁନ୍ଦିବ ଆଜି, ଖୁନ୍ଦା ଖାଇବ, ଭଲ କରି ଘର ପାଖ ନେଇ ପଳେଇବ। ହଁ, କହିବି ମୋ ଦାନ୍ତକୁ ମୁହଁରେ ତୋ ଦା ଦେଇଛି, ନେଇଯା। ହଁ, ଧାନ ହେ ଧାନ।
ମୁହୂର୍ତ୍ତ ଲୋକ ସିଏ କଣ ଖୁନ୍ଦି ଦେଲେଣି।
ଆରମ୍ଭ କରିସାରିଲେଣି।
ମୁଁ ଛାଡ଼ିବି?
ପାରିବୁନି ଜଣା।
ପାରିବିନି, ତାଙ୍କ ଢିଲା କରିଦେବି ଆଉ। ହଁ, କେତେ ଆମର ବୃତ୍ତିର, କେତେ ଆମର ବୃତ୍ତି କରିନା ମୁଁ ପୋଷୁଛି ବାଉଁଶ ପାତି, ବାଉଁଶ ପାତି। ତାକୁ ଛାଡ଼ି ପାରିବା କେମିତି କହ।
ମଉସା, ଯୁଗ ଆସି କୋଉଠି ହେଲାଣି କହିଲ?
ହଁ।
ଇଏ ଆହୁରି ଏତେ ପଛରେ ଅଛି।
ଯୁଗ ଆଉ ନାହିଁ।
ଆଁ? କେ ଯୁଗ ହେଲା ଶିକ୍ଷିତରେ, ଏ ଯୁଗ ହେଲା ଶିକ୍ଷିତରେ, ଘୃଣା କରିବେ ଦେଖିଲେ
ସାନ୍ତେ, ଗୋଟେ କଥା ବୁଝିଲ?
ହଁ, କୁହ।
ମୁଁ ଏତେ ଝାଡୁ କାମ କରୁଛି, କଷ୍ଟ ହଉନି? ମୋ ପଇସାରେ ମୁଁ ଟିକେ ମଦ ପାଣି ଖାଇଦେବି।
ହଁ।
ମତେ କହୁଛି ତମ ପଇସାରେ ମଦ ପାଣି ଖାଉଛ ଖାଲି।
ଆଉ ଆମ ପଇସା ନୁ।
ସେ ଯାହାହେଲେ ଟିକେ ପରିଶ୍ରମ କରୁଛି ବୋଲି ଟିକେ ପିଇ ଦଉଛି।
ପରିଶ୍ରମ ସବୁ ତକ।
ହେଁ?
ସବୁ ହେଲେ ହବ କେମିତି ଘର ସଂସାର ଚଳିବ?
କଣ ଛାଡ଼ିବି ମଦ ମାସ? ଏଇଆଡ଼େ ମଉସା ସାତ ଆଡ଼େ କଣ ବସୁଛୁ ଖାଲି? କିଏ ସାନ୍ତେ? କିଏ ତମ ପାଖରେ କଣ ଶାଳୀ ଖାଲି?
ଆଶ୍ରା ଟିକେ ମାଗୁଛି ଆଉ।
ଏ?
ଆଶ୍ରା ଟିକେ ମାଗୁଛି।
ଆଶ୍ରୟ ଏଇ କଣ ଛାଡ଼ିବି ମଦ ମାସ, ଛାଡ଼ିବି ମଦ ମାସ, ଦିନ ମୋର ଅଛି ମାସ, ସଦା ମାସ, ସଦା ମାସ। ଯୁଗ ଯୁଗ କର ଭାଇ ବାସ ଚାକିରି।
ଏ ଝିଅ, ଏ ନାନୀ।
କଣ କିଲୋ?
ଟିକେ ରହ, ଟିକେ ରହ।
ହଁ, କଣ କରିବୁ କିଲୋ? କିଲୋ, କଣ ଫେଣି ବୁଢା ହେଲାଣି?
ଆଜିଆ।
ହଁ, ତୁ
ଚିଠିରେ ଚିଠି ପାଇ ମତେ କହିଲ ଚିଠି, ବଡ଼ ବାପାଟି, ବଡ଼ ବାପାଟି। ମୋର ଜୀବନ କରିଲ ମାଟି।
ଏଇଠି ନାଗିଲା।
ହ୍ୟାଲୋ, କଳା ପ୍ରେମୀ ବନ୍ଧୁଗଣ, ସୋଗର ଗୋପାଳପୁର।
ସେ କହୁଛି କୁଆଡ଼େ 10 ଥର ଚିଠି ଦେଇଥିଲା କି? ଆଉ ଚିଠି ଯୁଗ ଅଛି, ଆଉ ଡାକ ଅଛି? ଏ ମୋବାଇଲ ଯୁଗ ହେଇଗଲା ନା ଆଉ। ମୁଁ ପାଇଛି ଖଣ୍ଡେ ଆଜ୍ଞା।
ହଁ, ପାଇଛୁ।
ହଁ, ପାଇଛି ଖଣ୍ଡେ।
ଦେଖିଲ?
ପାଇଛୁ ତ ଆପଣ କହୁଛୁ।
କିଏ ପାଇଛି ତୋହର ପତ୍ର, ପାଇଛି ତୋହର।
ଭାଇ।
ଇଆଡ଼ା।
ଟିକେ ଆସେ, କିଏ ଡରି ଯାଉଛୁ? ସିଏ ବାଡ ଦି ପାରେ ବାଡେଇବ, ଆମର ଚାରି ପାରେ।
ସେ ପାଇଛି ତୋହର ପତ୍ର, ପାଇଛି ତୋହର। ପାକିସ୍ତାନ କରିଲା ସନ୍ଧି ସୁତ, ସୈନ୍ୟ ସାମନ୍ତ, ସୈନ୍ୟ ସାମନ୍ତ। ଲକ୍ଷ ଲକ୍ଷ ପଠାଏ ଭାରତ ଯୁଦ୍ଧ।
ଝିଅ।
ହଁ ଲୋ।
କିଲୋ, କୁଆଡେ ଗଲା କି?
କିଏ କୁଆଡେ ଗଲା କି ଆଉ?
କିଲୋ, ଅଣ୍ଟି ରାଶି ଆଳ ନାକେ ଭୁକି ହଉଥିଲା।
ରାତିରୁ ନଦୀକୁ ତା ବାପା ଗୋଟେ ଡାକିଦବ।
ଏଟା ରାତିର ପାଉଣୁ ମଦ ପିଉଛି, ଏଟା କି ଯୁଦ୍ଧ କରିଦବ?
ସେଇ କଥା ପରା, ହଁ।
ପୁରା ରାତି ପାରେ ଯାଉଛୁ ଏଠିକି।
ହଁ, ଯୁଦ୍ଧ କରୁନାହିଁ।
ତୁ ଯୁଦ୍ଧ କରିବୁ?
ହଁ।
କେ ତୁମେ କି
କରିବ ଯୁଦ୍ଧରେ, ତୁମେ କି କରିବ? ରାତିର
ସାନ୍ତେ, ଶଳା ମୋର ହଜାର ହଜାର ସୈନ୍ୟକୁ ଏ ନିନ୍ଦା କରୁଛି।
ନା, ଏଇଟା ଭୁଲ।
ଆଜ୍ଞା, ତାକୁ ଟିକେ କହିବ।
ଏ ଝିଅ, ସବୁ କରିବ, ସୈନ୍ୟକୁ ନିନ୍ଦା କରିବୁନି।
ହଁ।
ମୁଁ ସୈନ୍ୟକୁ ନିନ୍ଦା କରୁନି।
ଆଉ?
ମୁଁ ଆଙ୍କୁ ନିନ୍ଦା କରୁଛି।
ଇଏ ତ ସେଇଥିରେ ଅଛି ନା।
ହଁ, ସିଏ ସେଇଥିରେ ଅଛନ୍ତି ଯେ ଇଏ ଏତେ ମଦ ପିଉଛି, ରାତି ପାଇଲେ ଇଏ କି ଯୁଦ୍ଧ କରୁଥିବ?
ଆରେ ବାନାବର ତ ମଦଟା ଛାଡ଼ି ଦଉନୁ।
ଆଜ୍ଞା, କେତେ କଷ୍ଟ କରୁଛି, ଟିକିଏ ପିଉଛି ଆଉ।
ଆଉ ସିଏ ତ ମାନୁନାହାନ୍ତି ଆଉ।
ତୁମ ସୈନ୍ୟକୁ କରୁଛ ନିନ୍ଦା। କହିଲା ମୋ ସୈନ୍ୟକୁ ନିନ୍ଦା କରୁଛି। ଆଁ? ତୁମ ସୈନ୍ୟକୁ କରୁଛ ନିନ୍ଦା, ସୈନ୍ୟକୁ କରୁଛ ନିନ୍ଦା, ଶାଳୀ ଟୋକି ମୁଖେ ବାଜିବ ଖୁନ୍ଦା, ଉଆସି ଦିନା ଉଆସି ଦିନା। ଶାଳୀ ମୁଣ୍ଡ ଥିରୁ ମାଳ ପିତା ଛାଡୁନି ଦିନା।
ମଉସା।
ହଁ।
ମୋ ଭଉଣୀ କୋଉଠି ବୁଲୁଥିଲା? କାହା ପିଣ୍ଡାରେ ବସିଥିଲା?
ଏଇଠି ଶୋଇଥିଲା। ଏଇଠି ଶୋଇଥିଲା।
ଏଇଠି?
ଆଉ ସେ ଭାଇ ଘର ହବ ଟିକେ ବସି ପଇଲେ କଣ ଭଉଣୀ?
ହଁ ତ, ଏଇଥିରେ ସେ କଣ କରୁଥିଲା କହିଲୁ? ଆଁ? ଆଁ?
ଭାଇ, ଏଠି ବସି ନଥିଲା, ପିଣ୍ଡାରେ ଶୋଇନଥିଲା।
କେନାଗ ଆଖିଆକୁ ପୁରାରେ ନାଗ ଆଖିଆକୁ ଏତିକି ଲୋ।
ମୋ ଖୁଡ଼ିରେ କୁଆଡ଼େ ବଠର ବର, ମୁଁ କୁଆଡ଼େ ବେଶିଆକୁ ମୋର।
କହୁଛନ୍ତି ତମେ ତ ତମ ଛୋଟ ଜାତିରେ ଅଛି ସେଇଆ, ତମେ ଏମିତି ଝଗଡ଼ା ଲାଗିବ ଆଉ।
ଆଉ ତା ମା?
କଣ ତା ମା?
ତା ମା ନାଁରେ କହିବି।
ତା ମା
ମା ତୋର ବଜାରୁଣୀ, ମା ତୋର ବଜାରୁଣୀ, ଲୋ ଭଉଣୀ ଟୋକି ତୋ ପକା ଚୋରି, କି ମତ ଜାଣି, କି ମତ ଜାଣି। ଆଖି ମାରି ଗଲେ ପାଣି ଆଣି ଛାଡ଼ିଛ।
ମଉସା।
ହଁ।
ସେ ଏଡ଼େ ବଡ଼ ସଭାରେ ମୋ ମା ନାଁରେ କେମିତି କହୁଛି ଦେଖୁଛ?
ଆଉ ସେ କହୁଛି ଆଉ।
ଆଁ?
ହଁ।
ମୁଁ ଆଉ ଛାଡ଼ିବି?
ନାଇଁ ନାଇଁ, ତୁ କେମିତି ଛାଡ଼ିବୁ?
ଛାଡ଼ିବି? ଏ ତୋ ମା ସୁକୁଟି ପାଟି ଦିନେ ଯାଇଥିଲା ଧାନ ତ କୁଟି।
ଆଉ ଢିକି ନାହିଁ।
ଅଛି।
ଅଛି।
ହଁ, ଧନ ଭାଇ ଦେଲା ଦିଦ ଦେଖିରେ ଦେଲା ଗୁହାର ଦାନେ, ହଇରେ ଦେଲା ଗୁହାର ଦାନେ। ଏଇଠି ଧନ ଧରିକି ଲାଗିରେ ଦେଲା ଗୁହାର।
ସାନ୍ତେ।
ହଁ।
ଓ ଘନ ଦାଦି କୁଆଡ଼େ ଗହଳ କାଟି ଦେଇଥିଲା, ମୋ ମା କୁଆଡ଼େ ଧାନ କୁଟୁଥିଲା। ଆଁ?
କହୁଛି ଆଉ।
ଧାନ କୁଟୁଥିଲା ମୋ ମା? ତୁ ଦେଖିଛୁ କୋଉଠି ସେ ଢିକିଥିଲା କହିଲୁ ମୋ ମା ଧାନ କୁଟୁଥିଲା? ଆଁ? ତୁ କଣ ଉଠେଇଲୁ ରେ?
ଆ ଖାଲି ମୋ କତିକି ମାଡ଼ି ଆଉଛି।
ତୁ କଣ ଉଠେଇଲୁ ରେ?
ଇଏ କଳିଆ ଲୁହା ଯେମିତି ବିଲେଇ ମାଡ଼ି ବସେନି, ସେମିତି ମୋ କତିକି ମାଡ଼ି ଆଉଛି।
ଓ ସାନ୍ତେ, ନାଇଁ ତ।
କ୍ୟା ତୁ ଆଉନୁ?
ହାଡି ହାଡିଆଣିରେ ଗୁଣ୍ଟୁ ମୁଣ୍ଡ ହୋଇ 30 ଟଙ୍କା ପୁରସ୍କୃତ କରୁଛନ୍ତି। ମା କାମନା କାଳୀ ତାଙ୍କର ମଙ୍ଗଳ କରନ୍ତୁ।
ଶ୍ରୀ କଳା ରୁଦ୍ରମଣି।
ହଁ।
ତା ବାପା କଣ କରୁଥିଲା କହିଲୁ?
ତା ବାପା?
ତା ବାପା।
ତା ବାପା ତ ଶ୍ୱଶୁର ହବ।
କିଏ ମୋ ଶ୍ୱଶୁର? ସେ କଣ କରୁଥିଲା କହିଲୁ?
କଣ?
ଶ୍ୱଶୁର ଝିଅ ନଥିଲ, ଶ୍ୱଶୁର ଝିଅ ଶାଳୀ।
ଚୋରି କରିଲା କଳା ଝିଅର, କଳା ଝିଅର।
ହଁ, କେ ମୋ ଭଉଣୀ ଯଦି ଝିଅଲ ଯାଇଥିଲା, ପୋଲିସ ଧଇଲା।
ହଁ।
ତା ମା କଣ କରୁଥିଲା କହିବୁ?
ତା ମା, ତା ମା ତୋର ଶାଶୁ ହବ।
ଟିକେ ଲାଜ ଅଛି ମୁହଁରେ।
କଣ ଅଛି ଆଉ?
ମୋ ଶାଶୁ ଏତିକି ଏତିକି ଅମୃତ ଭଣ୍ଡା ବିକୁଥିଲା।
ସେ ତ ବେପାର କରିଦେଲା ପେଟ ପାଟଣା ପାଇଁ ତ ଲୋକ କଣ କଣ କରିଦଉଛି।
କିଲୋ ତୋ ମା କରେ ବେପାର, ମଣ୍ଡା ବିକିଲା ଯାଇ କାମାକ୍ଷା ନଗର। କେତେ କେତେ ମଣ୍ଡା ଜାଣିଛୁ?
କେଡ଼େ କେଡ଼େ?
ଏତିକି ଏତିକି ତୋ ମା ମଣ୍ଡା। କିଲୋ ତୋ ମା କରେ ବେପାର, ମଣ୍ଡା ବିକିଲା ଯାଇ କାମାକ୍ଷା ନଗର।